ଗାଁଠୁ ସହର ସବୁଠି ରାଜନୈତିକ ଚର୍ଚ୍ଚା, ନେତାଙ୍କର ଘନ ଘନ ଗସ୍ତ, କିଏ କାହାକୁ ଭୋଟ ଦେବ ତାକୁ ନେଇ ଚାଲିଛି ବିଚାର ବିମର୍ଶ। ସବୁ ଭିତରେ କିନ୍ତୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏଥର ନିର୍ଣ୍ଣାୟକ ହେବେ ଲୋୟର ସୁକତେଲ ବିସ୍ଥାପିତ। ତେଣୁ ହଜାର ହଜାର ବିସ୍ଥାପିତଙ୍କ ଭୋଟ ଉପରେ ନେତାଙ୍କର ଆଖି। ଭୋଟକୁ ନେଇ କଣ ଚର୍ଚ୍ଚା କରୁଛନ୍ତି ବିସ୍ଥାପିତ ଭୋଟର, ସେ ନେଇ ଲର୍କିପାଲି ବିସ୍ଥାପିତ କଲୋନୀରୁ ଅଧିକ ସୂଚନା ଦେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଭୋଟ ବେଳ ସବୁଠି ଭୋଟ ଚର୍ଚ୍ଚା, କିନ୍ତୁ ବଲାଙ୍ଗୀରରେ ଗତ ନିର୍ବାଚନ ମାନଙ୍କର ବି ମୁଖ୍ୟ ପ୍ରସଙ୍ଗ ଥିବା ଲୋୟର ସୁକତେଲ ଏଥର ବି ପ୍ରସଙ୍ଗ ହୋଇଛି। କାରଣ ସେ ଅଞ୍ଚଳରୁ ବିସ୍ଥାପିତ ଆସିକି ବଲାଙ୍ଗୀର ସହର ଉପକଣ୍ଠ ଏବଂ ସହରର ବିଭିନ୍ନ ଜାଗାରେ ଆର୍ ଆର୍ କଲୋନୀରେ ରହୁଛନ୍ତି। ତ ଆମେ ପହଞ୍ଚିଛୁ ଆର୍ ଆର୍ କଲୋନୀକୁ, ଲର୍କିପାଲି ଆର୍ ଆର୍ କଲୋନୀ, ଯୋଉଠି ପାଖାପାଖି 5ଟି ଗାଁର ଲୋକେ ରହୁଛନ୍ତି, ମିସ୍ କରୁଛନ୍ତି ଗାଁକୁ। କାରଣ ଗାଁରେ ଅଲଗା ପ୍ରକାରର ମାହୋଲ ଥିଲା ନା, ଗାଁରେ ଅଲଗା ପ୍ରକାର ଚର୍ଚ୍ଚା ହେଉଥିଲା। କୋଉ ଗାଁରୁ ଆସିଲେ?
ଆଜ୍ଞା ନମସ୍କାର।
ହଁ ହଁ, କୁଡ଼ୁମୁଡ଼ରୁ ଆସିଥିଲେ।
ପୋଡ଼ମୋଡ଼ ମୁଁ ବୈଶାଖ ବର୍ତ୍ତା ଆଜ୍ଞା।
ହଁ, ଇନେ ଜାଗା ଜୁଗି ପାଇଛନ୍, ସବୁ ଠିକ ସୁବିଧା ଅଛି?
ଆଜ୍ଞା, ଜାଗା ତ ପାଇଛୁ ଆଜ୍ଞା, ବାକି ବିଭିନ୍ନ ପ୍ରକାର ସମସ୍ୟା ଆମେ ସାମ୍ନା କରବାକେ ପଡୁଛି।
ହଁ,
ଯେନ୍ଟାକି ଦେଖୁନ୍, ଆମର ହେନେ ଜୀବିକା ଯେନ୍ଟା ଥିଲା, ମାନେ ମହୁଲ ଚାର୍
ରାଇଟ୍। ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ଆମର ସେନୁ ଯେନ୍ଟା ସେଟା ମାନେ ତ ବନ୍ଦ ହେଇଗଲା।
ଜଙ୍ଗଲଜାତ ଦ୍ରବ୍ୟ।
ଚାଷରଟା ଯେନ୍ଟା ଆମେ କିଛି ରୋଜଗାର କରୁଥିଲୁ, ସେଟା ବି ବନ୍ଦ ହେଇଗଲା। ଏଇଟା ଟୋଟାଲି କିଛି ନାହିଁ, ଖାଲି ଘର ଗୋଟେ ବନେଇକିରି ଖାଲି ଅଛୁ, କିଛି ଜୀବିକା ନାହିଁ, ଜୀବନ ଅଛି।
ଖାଲି ଜୀବନଟା ଅଛି। ଯେ ଏଥର ନେତା ମାନେ ହେଲେ ଏଇଟା କି ପ୍ରସଙ୍ଗ କରବ, ଏଇଟା କି କହିବ?
ହଁ, ଏଇଟା ନେତା ଆସିଲେ ତ ବାଧ୍ୟ କହମୁ ବୋଲିକରି ଏଇଟା ଆମେ ତ ଭାବିଛୁ।
ହୁଁ ହୁଁ
ଯେନ୍ ନେତା ଆସବା, ଆମର ଏଇ ଜିନିଷ ମାନେ ସବୁ କରବା, ତ ସେ ତାକେ ଭୋଟ ଦିଆଯିବା, ନହେଲେ ଭୋଟ ବି ଦିଆଯିବା।
ଭୋଟ
ଅଲଗା ଥର ଗାଁରେ କେନ୍ତା ଭୋଟ ଚର୍ଚ୍ଚା ହୁଏ ଆର୍ ଏଥର କେନ୍ତା, ଇନେ କେନ୍ତା ଲାଗୁଛି?
ଆମର ମନ ତ ଠିକ ନାଇଁ ନ ଆଜ୍ଞା। ଆମ ଭୋଟର ଲାଗି ଆମେ କାଇଁ ଚର୍ଚ୍ଚା କରମୁ? ମାନେ କୌଣସି ନେତା ଆମର ଲାଗି କୌଣସି ଟାଇମରେ ଆମକୁ ସହଯୋଗ ନାଇଁ କରି।
ଗାଁରେ ଟେଲର ଦୋକାନ ଗାଁରେ କରିଥିଲେ, ଏଇଠି କରିଛନ୍ତି ନା ଏଇଠି ଆସିକି ଜୀବିକା ପାଇଁ ଟେଲର ଦୋକାନ କରିଛନ୍ତି?
ହଁ ସାର୍। ଗାଁରେ ଆଉ ଥିଲା ଟେଲର।
ହଁ ହଁ ହଁ,
ଗାଁରେ ଥିଲା, ଏବେ ଆସିଲି ଏଥିରେ ଟେଲର ଦୋକାନ କଲି, ବୁଝିଲେ କି ନାଇଁ?
ଠିକ ଚାଲୁଛି?
ହଁ, ଏନେ ଠିକ ଚାଲିଛି।
ଠିକ ଚାଲିଛି ନାଇଁ? ତାହେଲେ ସବୁ ଗାଁ ଲୋକ ଏନେ ଅଛନ୍ କି ଆଉ କିଛି ଲୋକଙ୍କୁ ମିସ୍ କରୁଛ?
ନାଇଁ, ସଦେପାଲି ଆଉଛି, ଲଡ଼କିପାଲି ବି ଆଉଛି ମୋର ପାଖକୁ।
ହୁଁ ହୁଁ ହୁଁ
ଆମର କଲୋନୀ ସାରା ବି ସବୁ ଆସୁଛନ୍ ଟେଲର ଦୋକାନ।
ହୁଁ ହୁଁ
ଦେଖୁନ୍, ଆମେ ଦୀର୍ଘ ଦିନରୁ ପୂର୍ବ ପୁରୁଷ ସମସ୍ତେ ରହିକିରି ଆସିଛନ୍ ଗାଁରେ, ଆଉ ଆମେ ବି ବଢିଛୁଁ। ମତେ ଆଜିକେ 40 ବର୍ଷ ହେଲାନ, ମୁଇଁ ବି 40 ବର୍ଷ ମାନେ 35 ବର୍ଷ ତ ଗାଁରେ ବଢିଛେଁ।
ହୁଁ ହୁଁ
ନିହାତି ଭାବେ ଗାଁକେ ମିସ୍ ଲାଗୁଛେ।
ଗାଁରଟା ଆଜ୍ଞା ଆତ୍ମା ସନ୍ତୋଷ ଥିଲା। ଏ ଜାଗାରେ ଯେନ୍ଟା ଅଛି, ମନ ଭିତରେ ଗୋଟେ ଦୁଃଖଟେ ଭରିକିରି ଅଛି।
ହୁଁ ହୁଁ
ପହିଲା ଜିନିଷ ହେଲା ଯେ ବିସ୍ଥାପିତ ଦୁଃଖ, ସାରା ଭାରତରେ ସବୁଠାରୁ ବେଶୀ ଦୁଃଖୀ କିଏ ଯଦି ବୋଲି କହିବେ ବୋଲେ ବିସ୍ଥାପିତ ହିଁ ସବୁଠାରୁ ବେଶୀ ଦୁଃଖୀ।
ହୁଁ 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 ହୁଁ
ତାପରେ 2 ନମ୍ବର ଜିନିଷ ହେଲା ଯେ ଇନ ରୋଜଗାର କିଛି ନାଇଁନ, ମାନସିକ ବିଚଳିତ ରହୁଛେ।
ହୁଁ ହୁଁ ହୁଁ
2 ନମ୍ବର 3 ନମ୍ବର ଜିନିଷ ହେଲା ଯେ ଇନ ଆମର ବାହାର ସାଇଡରୁ ଆସିକିରି ଆମେ ପ୍ରଶାସନକେ ବି କହିଛୁ, ଅନେକ ଲୋକକେ ବି କହୁଛୁ ଯେ ଆମକୁ ଟିକେ ସୁରକ୍ଷା ଦରକାର।
ହୁଁ ହୁଁ
ମୋର କହିବାର ହିସାବରେ ତ ଆଜ୍ଞା ବିସ୍ଥାପିତ ହଉଛେ 29 ଖଣ୍ଡ ଗାଁ ଯେନ୍ ବିସ୍ଥାପିତ ହେଇଛୁ, ସମସ୍ତେ ବଲାଙ୍ଗୀରର ବିକାଶ ଲାଗି ତ୍ୟାଗ କରିଛୁ।
ହୁଁ
ଇଥିରୁ ଆର୍ ବଡ଼ ତ୍ୟାଗ ବୋଲି ଯଦି କିଏ ଯଦି କହିବା ବୋଲେ ତାର ମୂର୍ଖ ଆର୍ କିଏ ନେଇଥିବେ।
ହୁଁ ହୁଁ
ଗୋଟେ ତ୍ୟାଗ ମାନେ ଶହ ଶହ ବର୍ଷର ଜମି ବାଡ଼ି ଆମେ ଦାନ ଦେଲା ପରେ ଆମେ ଆସିକିନା ରହୁଛୁ, ଆର୍ ଆମର ବାଟେ ଆସିକି ଝମେଲା ପତର ମଦୁଆ ଦୁନିଆ ଭର ଲୋକ ଆସିକିରି କଲା ପରେ ଆମେ ସୁରକ୍ଷା ଚାହୁଁଛୁ।
ହୁଁ ହୁଁ
ମୁଇଁ କହିମି ଯେ ଖାଲି ପ୍ରଶାସନ କି ସରକାର ନାଇଁ, ସେ ବଲାଙ୍ଗୀରର ପ୍ରତ୍ୟେକ ନାଗରିକର ବି ଦାୟିତ୍ୱ ଅଛି ଆମକୁ ମାନଙ୍କୁ ସୁରକ୍ଷା ଦେବାଟା।
ଭୋଟର ସମୟ ଆସିଛି, ଭୋଟ ତ ଦବ, କେନ୍ତା ନେତା ବାଛବ?
ଆଜ୍ଞା। ଆଜ୍ଞା। ପହିଲା ଗୋଟେ ତ ଆଜ୍ଞା ଗୋଟେ ଶିକ୍ଷିତ ଲୋକଟେ ବାଛବାର କଥା, ମୋର ମତାମତ ଗୋଟେ ଶିକ୍ଷିତ ଲୋକଟେ ବାଛବାର କଥା, ତାର କିଛି ଜ୍ଞାନ ଥିବାର କଥା, ବିସ୍ଥାପିତ ମାନଙ୍କର ସାଙ୍ଗେ ସବୁଦିନ ରହୁଥିବାର କଥା, ପ୍ରତିଶ୍ରୁତି ଦେଇକିରି ଭୁଲି ନେଇ ଯିବାର କଥା।
ପ୍ରତିଶ୍ରୁତି ଦେଇକି ଭୁଲି ଯିବା କଥା ନୁହେଁ, କାରଣ ଏମାନେ ବାର ବାର ପ୍ରତିଶ୍ରୁତି ପାଇଛନ୍ତି, ବାର ବାର ପ୍ରତିଶ୍ରୁତି ପାଇଛନ୍ତି, ପ୍ରତାରିତ ହେଇଛନ୍ତି। ଭୋଟ ବେଳ ଭୋଟରେ ମୌକା ଦେଖିକି ଭୋଟର ଚୌକା ମାରନ୍ତି। ଏମାନେ ବି ନିଷ୍ପତ୍ତି ନେଉଛନ୍ତି ଯେ ଏଥର ନେତା ଆସିଲେ ପାନେ ଦେବେ। ଗାଁରେ ଭୁଜା ମୁରହି ଖାଇକିରି ଆଲୋଚନା ହଉଥିଲା, ଇନେ ସେ ମାହୋଲ ଅଛି?
ନାଇଁ ନା ଆଜ୍ଞା, ନାଇଁ ନାଇଁ ନା।
କାଣା କାଣା ମିସ୍ କରୁଛ ଏଇନେ ଗାଁର?
ଗାଁରେ ଯେନ୍ ଜିନିଷଟା ଯେତିକି ଇଏ ଥିଲା, ଏଇନା ତ କୌଣସି ଜିନିଷ ନାଇଁ ନା ଆଜ୍ଞା।
ହୁଁ ହୁଁ ହୁଁ
ଆମେ ମାନେ ଏଇଟା ଇ ସିଜନରେ ଏଇଟା କିଛି ନେଲେ ବି ଗୁଛା କଟା ପତର ତୁଲାରେ ଆମେ ବାଢୁନ ପନିପରିବା ସବୁ ଏଇଟା କରୁଥିଲୁ। ମହୁଲ ଚାର କଥା ତ ଛାଡୁନ।
ୟାର ଯେହେତୁ ଭୋଟ ଚାଲିଛି, ଚା ଦୋକାନ ପାନ ଦୋକାନ ସବୁ ନେ ଭୋଟର ଆଲୋଚନା।
ଆମେ 13ଟା ଗାଁ ଅଛି ନା, ସେଟା ଡିସିଜନ କରମୁ। ଡିସିଜନ କଲା ପରେ ସମସ୍ୟା ସମାଧାନ ହେଲା ପରେ ତାରପରେ ଆମେ ଭୋଟର ଆଗକେ ବଢିବୁ।
ଦୀର୍ଘ ସମୟ ଧରିକି ଆମେ ଆଲୋଚନା କରୁଥିଲୁ ବିସ୍ଥାପିତ ଲୋକଙ୍କ ସହିତ। ବିସ୍ଥାପନ ଗୋଟେ ବଡ ତ୍ୟାଗ, ଏମାନେ ତ୍ୟାଗ କଲେ ବୋଲି ଲୋୟର ସୁକତେଲ ପ୍ରୋଜେକ୍ଟ ହେଇପାରିଲା, କିନ୍ତୁ ପ୍ରଶାସନ ନା ଆଙ୍କୁ ସମ୍ମାନ ଦଉଛି। ଏମାନେ ତ କହୁଛନ୍ତି ସାଧାରଣ ଲୋକଙ୍କର ବି ସୌଜନ୍ୟତା ରହିଛି ଏମାନଙ୍କ ପ୍ରତି ଟିକେ ଦରଦୀ ହେବା ପାଇଁ।
ନେତା ସବୁଆଡ଼େ ଯାଉଛନ୍ତି, ଏଠିକି ବି ଆସିବେ, କିନ୍ତୁ ଆଙ୍କ ପାଖରେ ମୁଦ୍ଦା ଅଛି, ବିସ୍ଥାପନର ମୁଦ୍ଦା ଅଛି, ଜୀବନ ଅଛି, ଜୀବିକା ନାହିଁ, ସିଏ ଏକ ବଡ଼ ମୁଦ୍ଦା ଅଛି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।